ଦେଶ ଓ ଦେଶ ବାହାରୁ କରୋନା ଓ ମୃତ୍ୟୁର ଭୟଙ୍କର ଚିତ୍ର ଆପଣ ଅନେକ ଦେଖୁଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଆମ ରାଜ୍ୟର କିଛି ହୃଦୟ ବିଦାରକ ଦୃଶ୍ୟ। କିଏ ଭାଇର ମୃତ୍ୟୁରେ ଚିତ୍କାର କରୁଛି ତ ଆଉ କିଏ ନିଜ ରୋଗୀର ଅକ୍ସିଜେନ୍ ସିଲିଣ୍ଡର ପାଇଁ ସଂଘର୍ଷ କରୁଛି। ନିକଟରେ ଏମିତି କିଛି ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ଭଲ କରି ଦେଖନ୍ତୁ Bhima Bhoi Medical College Hospital isolation ward ବାହାରର ଦୃଶ୍ୟ। ନିଜ ଭାଇକୁ ହରାଇ ଇଆଡୁ ସିଆଡୁ ବକୁଛି ଯୁବକ।
ଟୋଟାଲି ମାନେ ଦେଖବାନି ଭଲସେ। କରୋନା ବେମାର ବେଲେ ମରେ ଦେଲେ ମୋର ଦାଦାକେ ଏମାନେ। ଏମାନେ ମଜା ନି କରୁଛନ୍, କାଁ ଧନା କରୁଛନ୍ ମାନେ ଧନା ନି କରବା, ସରକାର ତ ଦଉଛେ ନା, ଲାଖ ଲାଖ ଟଙ୍କା ଏମାନକୁ ଦଉଛେ କି ନି? ଯାହା ଯେ ସବେ ନିଆ।
ଚିତ୍କାର କରି ଗାଳିଗୁଲଜ କରୁଛି, କାରଣ ଆଇସୋଲେସନ ୱାର୍ଡରେ ମାତ୍ର କେତେ ସମୟର ଭର୍ତ୍ତି ପରେ ଆଖି ବୁଜିଦେଇଛି ନିଜର ଯବାନ ଭାଇ। ବାସ୍, କରୋନା ଆକ୍ରାନ୍ତ ହୋଇଥିଲେ ବି ଛୋଟିଆ ପଲିଥିନ୍ ଟିକିଏ ଘୋଡ଼ାଇ ଦେଇ ଆଇସୋଲେସନ ୱାର୍ଡ ଆଗରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଛି ଶବ। ଖାଲି ସେତିକି ନୁହେଁ, ଦେଖନ୍ତୁ ଗୋଟିଏ ଶବ ଉଠି ନଥିବା ବେଳେ ଭିତରୁ ଆଉ ଗୋଟିଏ ଶବ ଆଣି ଗେଟ୍ ସାମ୍ନାରେ ରଖାଯାଉଛି। ଆଇସୋଲେସନ ୱାର୍ଡ ଆଗରେ ସମ୍ପର୍କୀୟଙ୍କୁ ହରାଇଥିବା ବନ୍ଧୁ ପରିଜନଙ୍କର ଚିତ୍କାରରେ ଫାଟି ପଡୁଛି ପରିବେଶ। ଗତ କିଛିଦିନ ହେବ ଏଭଳି ଦୃଶ୍ୟ ସାଧାରଣ ହୋଇଯାଇଛି।
ଡାଇରେକ୍ଟ ସେନ ହରା କନୁ ଆଡମିଟ୍ ସେନ କରି ଇନକେ ପଠେଇଦେଲି ଡାଇରେକ୍ଟ। ଖାଲି ଟିକେ ପସନ୍ଦ ଥିଲା ଯେ ଇନକେ ନିଅ ବେଲେ ଇନକେ ଆନୁ ଆଉ ଇନେ ଚେକ୍ କଲି, ଜଜୁରା ସବୁ ଛାଡ଼ି ଯାଇଥିଲାନ। ମାନେ ଭଲ ନି କରବା, ବେଡ୍ ଫେର୍ ନି ଦେବା, ତଲେ ଶୋଇ ଦେଇଥିଲେ। ଡକ୍ଟର ମାନେ ଆଇଲେ କାଁ କରବ, ଚମକୁ ଚେକ୍ କରବାନି ଭଲସେ। ଟୋଟାଲି ମେସିନ୍ ଖାଲି ସୁଇଆ ଗୋଟେ ଗୋଟେ ଦେଇଛନ୍ ନ। ମହିମରା ଗୋଟେ ଆଘ ମଲା 3 3:30 ବଜେ ରକ ଦେଲେ ନା ମଲା, ଆମ ଦ୍ୱାରା 4 ବଜେ।
ଏବେ ଦେଖନ୍ତୁ ଆଉ ଏକ ହୃଦୟ ବିଦାରକ ଦୃଶ୍ୟ। ମୋବାଇଲରେ ରେକର୍ଡ ହୋଇଥିବା ଏ ଦୃଶ୍ୟରେ ସ୍ପଷ୍ଟ ଜଣାପଡୁଛି, ଜଣେ କରୋନା ରୋଗୀର ଅକ୍ସିଜେନ୍ ଦରକାର ହେଉଥିବା ବେଳେ ଦାୟିତ୍ୱରେ ଥିବା ନର୍ସ ଓ ଡାକ୍ତର କହୁଛନ୍ତି ଅକ୍ସିଜେନ୍ ନାହିଁ, ଉଚ୍ଚ ଅଧିକାରୀ କହିଲେ ଦେବୁ,
ଆମେ ବୁର୍ଲା ତ ନେବୁ, କାରଣ ଆମେ ଗରିବ ଲୋକ, କେନ୍ ଆଡ଼ୁ କିଛି କରି ପାରମୁ ସରକାର।
ନହେଲେ କିଣି ଆଣ ଲଗାଇଦେବୁ। ବିଚରା ଗରିବ ରୋଗୀ ଏତେ ଯୋଗାଡ଼ କରିବ କେଉଁଠୁ? ତେଣୁ ଶେଷରେ ଅକ୍ସିଜେନ୍ ନ ଦେଇ ତାକୁ ବୁର୍ଲା ରେଫର କରିଦେଲେ। ସାଙ୍ଗରେ ଥିବା ବନ୍ଧୁ ପରିଜନ ଘଟଣାକୁ ରେକର୍ଡ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ହେଲେ ଏଭଳି ହୃଦୟ ବିଦାରକ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ହାଲକା ଉତ୍ତର, ସେମିତି କିଛି ଅସୁବିଧା ନାହିଁ।
ଆମେ ଆଜ୍ଞା ପେସେଣ୍ଟ ଆନିଛୁଁ କୁମରିଆରୁ ଆଜ୍ଞା।
ହଁ।
ଆମେ ହେଉଛନ୍ ଗରିବ ଲୋକ ଆଜ୍ଞା, ବୁଝିଲେ କିନି?
ହଁ।
ଇମାନେ କହୁଛନ୍ ଯେ କିନି ତୁମେ କିନି ବୁର୍ଲା ନିଅ ବୋଲିକରି।
ହଁ।
ପେସେଣ୍ଟର ପ୍ରୋବ୍ଲେମ୍ ଅଛେ ଯେ କିନି ଆମର ଅକ୍ସିଜେନ୍ କିନି ନେଇନ ବୋଲୁଛନ୍।
ହୁଁ। ହୁଁ।
ଅକ୍ସିଜେନ୍ ଯେତେବେଲେ ନେଇନ ବୋଲିକରି ଆମେ କହିଲେ, ତାପରେ ମୁଇଁ ଯାଇକରି ତାପରେ କହିନି ଯେ ତୁମେ କିନି କିଣି ଆନ, ପଇସା ଲାଗ୍ବା ବୋଲିକରି କହୁଛନ୍ ସେମାନେ।
ହୁଁ। କିଏ ହେନ୍ତା ବୋଲି କହିଲେ ଆପଣଙ୍କୁ?
ସେ ମ୍ୟାଡ଼ାମ୍ ମାନେ ଆଉ କିନି ସେ ଯେନ୍ କିନି ଚାର୍ଜରେ ଅଛନ୍।
ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବଲାଙ୍ଗୀରର ସିଡିଏମ୍ଓ।
ଏମିତି ଏଇଟା ଭିତ୍ତିହୀନ। ଆମର ତ ଅକ୍ସିଜେନ୍ ସଫିସିଏଣ୍ଟ ଅଛି। ଆଉ ଆମର ପେସେଣ୍ଟ ତ ସବୁଥିରେ ଆମର ଟ୍ରିଟମେଣ୍ଟ ଅଛନ୍ତି, ଆଇସିୟୁରେ ଅଛନ୍ତି, ଏଚଡିୟୁରେ ଅଛନ୍ତି, ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି। ଆଇସୋଲେସନ୍ ୱାର୍ଡ଼ରେ ମଧ୍ୟ ଅକ୍ସିଜେନ୍ର ବ୍ୟବସ୍ଥା କରାଯାଇଛି। ଅକ୍ସିଜେନ୍ କୌଣସି ପ୍ରକାର ଅସୁବିଧା ଆମ ଜିଲ୍ଲାରେ ନାହିଁ। ମୋ ପାଖରେ ଯାହା ଖବର ଅଛି ତ ଅକ୍ସିଜେନ୍ ଆମର ଅଛି, ଅକ୍ସିଜେନ୍ର ଅସୁବିଧା କିଛି।
ଶୁଣିଲେ ତ, ଡାକ୍ତରଙ୍କ କଥା ଓ ସମ୍ପର୍କୀୟଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ଭିନ୍ନ ହୋଇଥିବା ବେଳେ କେବଳ ଏହି ଦୃଶ୍ୟ ହିଁ କହୁଛି ସତ କ'ଣ ଆଉ ପରିସ୍ଥିତି କେତେ ଭୟଙ୍କର। ତେବେ କେବଳ ସହର ନୁହେଁ, ଏବେ ଗାଁ ଗାଁରେ ବି ଦେଖିବାକୁ ମିଳୁଛି କରୋନାର ଭୟଙ୍କର କହର। କେବଳ ସଚେତନତା ବ୍ୟତୀତ ଏ ଭୟଙ୍କର ପରିସ୍ଥିତିକୁ ଆମେ ଆଉ କୌଣସି ଉପାୟରେ ବି ମୁକାବିଲା କରିପାରିବା ନାହିଁ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।